ଦେଖନ୍ତୁ, ଏଠି ମୁଁ ଆମ୍ବୁଲ ରାଇ ପାଇଁ ନେଇଛି ଆମ୍ବୁଲ। ଅଧଘଣ୍ଟା ହେଲା ମୁଁ ଏଇଟା, ଦେଖନ୍ତୁ କେମିତି ନରମ ହେଇଯାଇଛି। ଅଧଘଣ୍ଟା ହେଲା ଗରମ ପାଣିରେ ମୁଁ ଭିଜେଇ ଦେଇଥିଲି। ତାପରେ ନେଇଛି ମୁଁ ଏଠି ମସଲା ପାଇଁ ସୋରିଷ, ରସୁଣ, କଞ୍ଚା ଲଙ୍କା, ଜିରା। ୟାକୁ ଅଧଘଣ୍ଟା ହେଲା ମୁଁ ଭିଜେଇ ଦେଇଥିଲି ଗରମ ପାଣିରେ। ଏଠି ନେଇଛି ମୁଁ ଫୁଟଣ, ଶୁଖିଲା ଲଙ୍କା, ଚିନି। ଏଠି ନେଇଛି ମୁଁ କଲର୍ ପାଇଁ କଲର୍ ଲଙ୍କା, କାଶ୍ମୀରୀ ପାଉଡ଼ର। ଏଠି ନେଇଛି ଦହି, ସୋରିଷ ତେଲ ନେଇଛି। ଏଠି ମୁଁ ହଳଦୀ ଆଉ ଏଇଟା ମୁଁ ଭୃସଙ୍ଗ ପତ୍ର ନେଇଛି। ତ ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ କରିବା ଆମ୍ବୁଲ ରାଇ। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମର ସୋରିଷ ମସଲା। ତ ଆସନ୍ତୁ ଏବେ କେମିତି ପ୍ରସ୍ତୁତ କରାଯାଉଛି ଜାଣିବା। ଏବେ ଆମେ ସୋରିଷ ମସଲାଟାକୁ ପକାଇବା ପାଇଁ ଦେବା। ବେଶୀ ଭାଜିବାନି, ନହେଲେ ପିତା ଲାଗିବ। ଏବେ ମୁଁ ଏଥିରେ ହାଲକା ମୁଁ ଏଥିରେ ଆମ୍ବୁଲକୁ ପକେଇବି। ଏବେ ଆମେ ଏଥିରେ ଚିନି ପକାଇଦେବା। ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ। ଦେଖନ୍ତୁ, ଚିନି ଦେଇ ସାରିଲା ପରେ ମୁଁ ଏବେ ଚଲେଇ ଦେଇଛି। ଚିନିଟା ବି ମିଶିଗଲାଣି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଏଠି ମୁଁ ହାଲକା ପାଣି ଦେଇ ଦେଇଥିଲି, ଏଇଟା ପୁରା ଫୁଟିଗଲାଣି। ଏବେ ଭଲ ଭାବରେ ଟିକେ ଫୁଟିବା ପାଇଁ ଦେବା ଆମେ। ଦେଖନ୍ତୁ, ଏଠି ମୁଁ ଦହିକୁ ଫେଣ୍ଟି ଦେଇଛି। ଏଇଠି ହେଲା ଆମ୍ବୁଲ ଆମର ଥଣ୍ଡା ହେଇଗଲାଣି ପୁରା। ତାପରେ ଏବେ ମିଶେଇ ପ୍ରସ୍ତୁତ ହେଇଗଲା ଏବେ ଆମର ଖଟା ମିଠା ଆମ୍ବୁଲ ରାଇ। ଆପଣ ୟାକୁ ଗରମ ଗରମ ଭାତ ସହ ଖାଇପାରିବେ। ଥରେ ଏବେ ବନେଇକି ଖାଇକି ଦେଖନ୍ତୁ। ଭଲ ଲାଗିଲେ କମେଣ୍ଟ, ଲାଇକ୍, ସେୟାର ନିଶ୍ଚୟ କରିବେ।